ବ୍ୟତୀତ ଆଉ କାହା ପାଦ ପଡ଼େନି, ନାରୀ ପତିତ ହେଇଯାଏ। ପ୍ରିନ୍ସ ମଲ୍ଲାର, ତମେ ଏଠୁ ଚାଲିଯାଅ, ମତେ ସତୀ ସାବିତ୍ରୀର ଗୌରବ ନେଇ ମରିବାକୁ ଦିଅ।
ମୋବାଇଲରେ ଆଉ ଡାଟା କେମିତି ଇମ୍ପୋର୍ଟାଣ୍ଟ ସିନ୍ ଗୁରା ରଖିଥା।
ମୟୂରୀ, ସତୀ ଶବ୍ଦର ସଂଜ୍ଞା କଣ ମତେ ବୁଝେଇ ଦେଇପାରିବ?
ଏଇ ସିନ୍ ଗୁରା ରଖିଥା।
ମଲ୍ଲାର,
ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛି, ଅପଲୋଡ଼ କରୁଛି।
ଅସତୀ ଶବ୍ଦର ଅର୍ଥଟା ମତେ କହିପାରିବ?
ଓଡ଼ିଆ ସୋସିଆଲ ଚ୍ୟାନେଲ।
ଯଦି ଗୋଟେ ପରପୁରୁଷ ଜଣକ ବାସର ଘରକୁ ପଶିଗଲେ ସେ ନାରୀ ଜଣକ ଅସତୀ ହେଇଯାଏ, ତାହେଲେ
ଖୋଲ ମୋବାଇଲଟା। ଦେଖାଯାଉ, ପରେ ଦେଖିବା।
ଦ୍ରୌପଦୀ ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କ ସହିତ ବାସର ରାତି କଟେଇଲେ, ସେ ସତୀ ହେଇଗଲେ କେମିତି? ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ କଥା ନିଜ ହୃଦୟ ଭିତରେ ଚିନ୍ତା ନ କରି ସିଏ ଅସତୀ ହେଇଗଲେ କେମିତି?
ନାରୀ ସେତେବେଳେ ଅସତୀ ହୁଏ ଯେତେବେଳେ ପୁରୁଷ ତାକୁ ଉପଭୋଗ କରେ।
କୁହ।
ଦ୍ରୌପଦୀ କାହାକୁ ଉପଭୋଗ କରିନଥିଲେ, ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ଉପଭୋଗ କରିଥିଲେ। ତାଙ୍କ ମନ ତ ବନ୍ଧା ଥିଲା କେବଳ ସେଇ ଅର୍ଜୁନଙ୍କ ପାଖରେ।
ତାହେଲେ ମତେ କୁହ, ମତେ କୁହ ମୟୂରୀ, ତମ ମନଟା ଏବେ କାହା ପାଖେ ବନ୍ଧା ପଡ଼ିଯାଇଛି?
ସେ ମୋ ହାତରେ ଶଙ୍ଖା ଦେଇଛନ୍ତି, ମଥାରେ ସିନ୍ଦୁର ଦେଇଛନ୍ତି, ସେଇ ମଣିଷଙ୍କ ପାଖରେ, ମୋ ସ୍ୱାମୀଙ୍କ ପାଖରେ।
ତାମାନେ ମଲ୍ଲାର ବସିଥିବା ସ୍ଥାନରେ ତମେ ଲଗନକୁ ବସେଇ ସାରିଛ?
ବସେଇବିନି କେମିତି? ତମେ ଜାଣିଛ ମଲ୍ଲାର, ଥରେ ଗୋଟେ କୁଆଁରୀ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ତା କୁଆଁରୀ ଜୀବନର ସବୁ ଭଲ ପାଇବା, ସବୁ ଦୁର୍ବଳତାକୁ ଭୁଲି ସେ ସେଇ ଶଙ୍ଖା ସିନ୍ଦୁର ପିନ୍ଧେଇଥିବା ଲୋକଟିର ହେଇଯାଏ। ହେଇଯାଇଛ ମଲ୍ଲାର, 4 ବର୍ଷର ଭଲ ପାଇବାକୁ ଭୁଲି ମୁଁ ତମ ସାନ ଭାଇର ହେଇସାରିଛି।
ମୟୂରୀ, ଆଜି କଣ ଲଗନ ତମ ପାଖକୁ ଆସିବ?
ଜାଣିଛି ସେ ଆଉ ଏଠିକି କେବେ ବି ଆସିବେନି, ତଥାପି ମୁଁ ତାକୁ ମନରେ ଭାବି ଭାବି ସବୁଦିନ ପାଇଁ ଆଖି ବୁଜିଦେବି।
ମୟୂରୀ,
ଆରେ ଆଉ କେଇ ଘଣ୍ଟା ପରେ ତ ମୁଁ ମରିବି, ତା ଆଗରୁ ତମକୁ ଏ ଘରେ ପୁରେଇ ମୁଁ ଅସତୀ ହେବି କାହିଁକି?
ଓ ମୟୂରୀ, ମତେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର ମତେ ବୁଝିବା ପାଇଁ। ମୁଁ ମୋ ନିଜ ଇଚ୍ଛାରେ ଘର ଭିତରକୁ ଆସିନି। ବାପାଙ୍କର କଡ଼ା ନିର୍ଦ୍ଦେଶ, ବାପାଙ୍କ କଡ଼ା ନିର୍ଦ୍ଦେଶ, ସାରା ରାତି ଏଇ ବାସର ଘରେ ତମକୁ ଜଗି ବସିବି।
ତାହେଲେ ଠିକ ଅଛି, ତମେ ସେଇ ଘର ବାହାରେ ଜଗି ରୁହ।
ଠିକ ଅଛି ମୟୂରୀ, ଯାହା ତମର ଇଚ୍ଛା। ଆସୁଛି।
ଟିକେ ଶୁଣିବ?
ଏଟା ତ ପୁରୁଣା ଡାଇଲଗ।
ମୟୂରୀ, ଆଜି ପରେ ତମର ବାସର ରାତି, ଆଜି ଭଳି ରାତିରେ ତମେ ମତେ କଣ କହିବ?
ନାଇଁ ନାଇଁ, ମୋର କିଛି କହିବାର ନାହିଁ, ତମେ ବି ଆସିପାର।
କିନ୍ତୁ ମୟୂରୀ, ମୁଁ ଆଜି ଶେଷ ଥର ପାଇଁ ପଦେ କଥା କହିବି।
ଆଉ ମୁଁ ବି ଆଜି ଶେଷ ଥର ପାଇଁ ନାଚିବି।